କର୍ମରେ ଲଗେଇବ ହିଁ ଲଗେଇବ। ହେ କୈକେୟୀ, ବିଳମ୍ବ କରନା, ରାତ୍ରି ପାହିଯିବ। ମୁଁ ଆସିଥିଲି ଟିକେ ଆନନ୍ଦ ଅନୁଭବ କରିବା ପାଇଁ। ବର ମାଗ, ବର ମାଗ, ବର ମାଗ। କୈକେୟୀ ବର ମାଗୁଛନ୍ତି। ସୁନାହୁ ପ୍ରାଣ ପ୍ରିୟ ଭାବତ ଜୀକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେହୁ ଏକ ବର ଭରତ ହି ଟୀକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାଜା, ଇଏ ମୋର ପ୍ରଥମ ବର। ନା କଣ ନା ଯେଉଁ ଅଭିଷେକ ଉତ୍ସବ ରାମ ପାଇଁ ଆୟୋଜନ ହେଇଛି, ବନ୍ଦ ରହିବ ନା ଆଉ ନା ସେ ସିଂହାସନରେ ରାମ ନ ବସି ମୋ ପୁଅ ଭରତ ବସି। ଦଶରଥ ଚାହିଁଲେ, କୈକେୟୀ, ତୁମେ ଏ ସମୟରେ ମୋ ସହିତ ଥଟ୍ଟା ହଉଛ। ମୁଁ ଜାଣେ ତୁମେ ମୋ ସହିତ ଥଟ୍ଟା ହଉଛ। ନା କାହିଁକି ନା ରାମକୁ ତୁମେ କେତେ ଭଲ ପାଅ ଏ କଥା କେହି ନ ଜାଣିଲେ ବି ଏ ଦଶରଥ ଜାଣିଛି। ପ୍ରିୟା ସରିଷ ପରିହରହି ମାଗୁ ବିଚାରି ବିବେକୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରିୟ ସରିଷ ପରିହରହି ମାଗୁ ବିଚାରି ବିବେକୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ହାସ ରିଷ ପରିହରହି, ଏ ସମୟରେ ଥଟ୍ଟା ତାମସା ଭଲ ଲାଗେ ନାହିଁ। ବିଚାର କରିକି ମାଗ, ବିଚାର କରି ମାଗ। ମୁଁ ଜାଣିଛି ଏଟା ତୁମ ଅନ୍ତରର କଥା ନୁହଁ, ଥଟ୍ଟା ତାମସାରେ କହିଦେଉଛ। କୈକେୟୀ କହିଲେ, ନା ହେ ରାଜା, ମୁଁ ବିଚାର କରିକି ମାଗିଛି, ବିଚାର କରିକି ମାଗିଛି। ଅର୍ଥାତ୍ ଏ ଅଯୋଧ୍ୟାରେ ରାଜା ହେଇପାରିବେନି ରାମ। ରାଜା ହବ ତ ମୋ ପୁଅ ଭରତ ହବ। ନିଅ। ଦଶରଥ କହିଲେ, କୈକେୟୀ, ବର ମାଗି ନଥିଲେ, ମାଗି ନଥିଲେ, ଏତେ ଦିନ ପରେ ବର ମାଗିଲ, ତୁମେ କଣ ଜାଣିନ ରାମ ସିଂହାସନରେ ନ ବସିଲେ ଭରତ କେବେ ବସିବ ନାହିଁ? ରାମ ଭରତ ଭିତରେ ଯୋଉ ଅଭେଦ ପ୍ରେମ ତୁମେ ତ ଜାଣିଛ ନା। ବସୁ ନ ବସୁ, ମୁଁ ବରଟା ମାଗିଛି, ଦବ କି ନାହିଁ କୁହ। ଦଶରଥ କହିଲେ, କୈକେୟୀ, ତଥାସ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ କି। କିନ୍ତୁ କୈକେୟୀ, ତୁମର ମନସ୍କାମନା କେବେ ପୂର୍ଣ୍ଣ ହବ ନାହିଁ। ରାମ ସିଂହାସନରେ ନ ବସିଲେ ଭରତ କେବେ ବସିବ ନାହିଁ। ଗୋଟିଏ ବର ଚାଲିଗଲା, ଆଉ ଗୋଟିଏ ବର ବିଚାର କରିକି ମାଗ, ଠିକ ଭାବରେ ମାଗ। କୈକେୟୀ ଦ୍ୱିତୀୟ ବର ମାଗୁଛନ୍ତି। ପ୍ରଥମ ବର କୈକେୟୀ ମାଗିଲେ, ସିଧା ମାଗିଲେ ଭରତ ପାଇଁ ସିଂହାସନ। କିନ୍ତୁ ଦ୍ୱିତୀୟ ବର କୈକେୟୀ ମାଗିଲେ, ସିଧା ମାଗୁ ନାହାନ୍ତି। କିପରି? ମାଗହୁ ଦୁସୁରୀ ବର କର ଜୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାଗହୁ ଦୁସୁରୀ ବର କର ଜୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ବର ମାଗିବାକୁ ଯାଉଛନ୍ତି କୈକେୟୀ, ତା ପୂର୍ବରୁ ହାତ ଯୋଡ଼ିଦେଲେ। ଦଶରଥ କହିଲେ, କୈକେୟୀ, ହାତ କାହିଁକି ଯୋଡୁଛ? ପ୍ରଥମ ବର ତ ସିଧା ମାଗିଲ, ଆଉ ଦ୍ୱିତୀୟ ବର ବେଳକୁ କାହିଁକି ହାତ ଯୋଡୁଛ? ମାଗ। କୈକେୟୀ ହୃଦୟର କଥାକୁ ହୃଦୟରେ ରଖୁଛନ୍ତି। ମୁଁ ଜାଣିଛି ରାଜା, ଆଉ ଏ ଦ୍ୱିତୀୟ ବରଟା ମାଗିଲେ ତୁମର ପ୍ରାଣବାୟୁ ଉଡ଼ିଯିବ।
ତଥାପି ଏ କୈକେୟୀ ଦ୍ୱିତୀୟ ବରଟାକୁ ମାଗିବ। ହାତ ଯୋଡ଼ିବାର କାରଣ, ହେ ସ୍ୱାମୀ, ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ। ଅର୍ଥାତ୍ କୈକେୟୀ ଗୋଟିଏ ଏପରି ଚରିତ୍ର, ଯିଏ ଜାଣି ଜାଣି ବିଧବା ହେଇଯାଇଛି। କାହିଁକି ନା ଜଗତର କଲ୍ୟାଣ ପାଇଁ। ବୋଲ କୈକେୟୀ ମହାରାଣୀ କି। କୈକେୟୀ ଯଦି ନଥାନ୍ତେ, ଏ ସଂସାରରେ ଜୀବ ଜଗତ ନଥାନ୍ତା, ରାବଣ ରାକ୍ଷସ ରାଜ ପ୍ରତିଷ୍ଠା କରି ଯାଇଥାନ୍ତା। ଯଦି ଆମେମାନେ ଅଛନ୍ତି, ଏହା ହଉଛି କୈକେୟୀଙ୍କର ଦାନ। କାହିଁକି ଏପରି ମାଗିଲେ? କେତେ ଗୁଡ଼ିଏ କଥା, ଗୋଟିଏ ଦୁଇଟା କଥା କହିବି। ବାଳ ଲୀଳା। ଦଶରଥ ଯେତେବେଳେ ଭୋଜନ କରନ୍ତି, ରାମ ଭୋଜନ ନ କଲେ ଦଶରଥ ଭୋଜନ କରନ୍ତି ନାହିଁ। ଦିନେ ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥ ଭୋଜନ କରିବାକୁ ଯାଉଛନ୍ତି। ଡାକିଲେ କୌଶଲ୍ୟା, ଆରେ ରାମ କାହିଁ? ତୁ କଣ ଜାଣିନ, ରାମ ନ ଖାଇଲେ ମୁଁ ଖାଏ ନାହିଁ? ଡାକ। ଭଗବାନ ଖେଳୁଛନ୍ତି ପିଲାଙ୍କ ସହିତ। ମା କୌଶଲ୍ୟା ଯାଇ ଡାକିଲେ, ରାମରେ, ରାମରେ, ତୋ ବାପା ପରା ଭୋଜନରେ ବସିଛନ୍ତି, ତୁ ଭୋଜନ ନ କଲେ ସିଏ ପରା ଭୋଜନ କରିବେନି। ଆ ଭୋଜନ କର ତ ବୋଲତ ଜବ ରାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନହି ଆବତ ଛାଡ଼ି ବାଲ ସମାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୌଶଲ୍ୟା ଡାକୁଛନ୍ତି, ନହି ଆବତ ଛାଡ଼ି ବାଲ ସମାଜ। ଯୋଉ ବାଳକମାନଙ୍କ ସହିତ ଖେଳୁଥିଲେ ମହାପ୍ରଭୁ, ବାଳକମାନଙ୍କୁ ଛାଡ଼ି ଆସୁ ନାହାନ୍ତି। ମା କୌଶଲ୍ୟା ଦେଖିଲେ ଭୋଜନ ବିଳମ୍ବ ହବ ତ କୌଶଲ୍ୟା ଗଲେ ପ୍ରଭୁଙ୍କୁ ଧରିବା ପାଇଁ। ଆଉ ଯେତେବେଳେ କୌଶଲ୍ୟା ଯାଉଛନ୍ତି ଧରିବା ପାଇଁ, ପ୍ରଭୁ ଦେଖିଲେ ମା ଆଇଲେଣି, ଧରିନେବେ। ଭଗବାନ ଧାଇଁଲେ, ଧାଇଁଲେ। କୌଶଲ୍ୟା ଜବ ବୋଲନ ଯାଇ, ଠୁମକୁ ଠୁମକୁ ପ୍ରଭୁ ଚଲି ପରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କୌଶଲ୍ୟା ଜବ ବୋଲନ ଯାଇ, ଠୁମକୁ ଠୁମକୁ ପ୍ରଭୁ ଚଲି ପରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ଧାଇଲେ, ମା କୌଶଲ୍ୟା ରାମକୁ ଧରିବା ପାଇଁ ଧାଉଁଛନ୍ତି। ପ୍ରଭୁ ଏପରି ଦୌଡୁଛନ୍ତି, କୌଶଲ୍ୟା ଧରିପାରୁ ନାହାନ୍ତି। କୌଶଲ୍ୟାଙ୍କ କେଶରୁ ଏ ପୁଷ୍ପମାଲ୍ୟ ସବୁ ଖସି ପଡୁଛି। କପାଳରେ ବିନ୍ଦୁ ବିନ୍ଦୁ ଝାଳ ହେଇଗଲାଣି, ବିରକ୍ତି ଆସିଗଲାଣି। ଆରେ ରାମ ଆ ଆ, ପ୍ରଭୁ ଶୁଣୁନାହାନ୍ତି। ଠୁମୁକୁ ଠୁମୁକୁ ଦୌଡୁଛନ୍ତି। ହଠାତ୍ ପଛରୁ ଗୋଟେ ହସ ଶୁଭିଗଲା। ବିରକ୍ତି ଆସିଲାଣି, କିଏ ହସିଲା? କୌଶଲ୍ୟା ପଛକୁ ଚାହିଁ ଦେଖିଲେ କୈକେୟୀ ହସୁଛନ୍ତି। କୌଶଲ୍ୟା କହିଲେ, କୈକେୟୀ, ହସୁଛୁ? କୈକେୟୀ କହିଲେ, ପୁଅ ଜନ୍ମ କରିଥିଲୁ ତ ଧରି ପାରୁନାହୁଁ, ହସିବିନି ଆଉ କଣ? ନା ତୁ କଣ ଧରିବୁ? କୈକେୟୀ କହିଲେ, ରାମ ଯଦି ମୋ ପୁଅ ହେଇଥାଏ, ମୁଁ ତା ମା ହେଇଥାଏ, ମୁଁ ଧରିବି। କୌଶଲ୍ୟା ରହିଲେ, କୈକେୟୀ ପ୍ରଭୁଙ୍କ ପଛରେ ଧାଇଲେ। ପ୍ରଭୁ ଆଗକୁ ଆଗକୁ ବଢୁଛନ୍ତି, କୈକେୟୀ ଡାକୁଛନ୍ତି, ରାମରେ ରହିଯା, ତୋ ମା ଡାକୁଛି, ତୋ ମା, ରହ ରହ। ପ୍ରଭୁ କୈକେୟୀଙ୍କୁ କିଛି ବାଟ ନେଇକି ପଳେଇଗଲେ। ଆଉ ଜାଣି ଜାଣି ପ୍ରଭୁ ପଡ଼ିଗଲେ। ଭଗବାନ ବିଚାର କଲେ, ମୁଁ ଯଦି ଧାଇଁବି ଏ ସଂସାରରେ କେହି ମତେ ଧରିଲା ବାଲା ନାହିଁ। ଆରେ ସବୁ ଧରିବା ସହଜ, କୋଠା ଘର ଧରିବା ସହଜ, ଟଙ୍କା ପଇସା ଧରିବା ସହଜ, ବାପା ମା ସ୍ତ୍ରୀ ପୁଅ ଝିଅ ସଭିଙ୍କି ଧରିବା ସହଜ, କିନ୍ତୁ ଭଗବାନଙ୍କୁ ଧରିବା ଏତେ ସହଜ ନୁହେଁ। ଭଗବାନଙ୍କୁ ସେଇ ଧରିବ, ସିଏ ଯାହାକୁ ଧରା ଦେବେ। କୌଶଲ୍ୟା ପାରିଲେନି କହିକି ସେ ତ ସହଜେ ମିଳିବା
ଧନରେ ତାକୁ ଅଳପେ ପାରିବୁ ଧରି, ସେ ତ ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି।
କୋଟି କୋଟି ଲୋକ
ତୋ ପରି ଗଲେଣି, କୋଟି କୋଟି ଲୋକ ତୋ ପରି ଗଲେଣି,
ସେ ତ ବୁଢ଼ିଆଣୀ
ସୁତା ଶରୀରେ ତାକୁ ଅଳପେ ପାରିବୁ ଧରି, ସେ ତ ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି।
ପଡ଼ିଗଲେ ପ୍ରଭୁ। କୈକେୟୀ ଧରି ପକେଇଲେ, ଆରେ ରାମ, ମୁଁ ପରା ତୋ ମା, ଏତେ ବାଟ ମତେ ଦୌଡ଼େଇଲୁ। ଭଗବାନ କହିଲେ, ମା କ୍ଷମା କରିବୁ, କ୍ଷମା କରିବୁ, ମୁଁ ଜାଣି ଶୁଣି ତତେ ଦୌଡ଼େଇଛି। ନା କାହିଁକି ମା, ମୁଁ ଯାହା କହିବି ସେଇଆ କରିବୁ? କହ ରାମ, କହ। ଭଗବାନ କହିଲେ, ମା ଏଥିପାଇଁ ତତେ ନିନ୍ଦା ସହିବାକୁ ପଡ଼ିବ, ଜଗତରୁ ତୋ ନାଁ ଲିଭିଯିବ। କେବଳ ସେତିକି ନୁହେଁ ମା, ମୋ କଥା ଯଦି କରିବୁ ତତେ ବିଧବା ହବାକୁ ପଡ଼ିବ। କାହିଁକି ରେ ରାମ, କଣ ପାଇଁ କଥା କହୁଛୁ? ଭଗବାନ କହିଲେ, ମା ମୁଁ କାହାରି ପୁଅ ନୁହେଁ କି କେହି ମୋର ବାପା ନୁହେଁ କି କେହି ମୋର ମା ନୁହେଁ। ତାହେଲେ ରାମ ତୁ କିଏ ରେ? ଆହା, ଭଗବାନ ଏ କଥା କହିକି ତୁ କିଏ? ରାମ ନାରାୟଣ ସାକ୍ଷାତ ବ୍ରହ୍ମଣା ନିମିତ୍ତ ପୁରା ରାବଣସ୍ୟ ବିନାଶାର୍ଥ ଜନ୍ମିତଂ ପାର୍ଥିବୀ ସୁରୈ। ମା, ମୁଇଁ ସ୍ୱୟଂ ନାରାୟଣ, ମୁଁ ଗୋଲକ ବିହାରୀ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ରୂପରେ ଅବତୀର୍ଣ୍ଣ ହେଇଛି। ରାବଣ ଅତ୍ୟାଚାରରେ ତିନି ଜଗତ ପୀଡ଼ିତ, ଦେବତା ମାନେ ସ୍ୱର୍ଗରେ ନାହାନ୍ତି, ସାଧୁ ସନ୍ଥ ଭକ୍ତ ଅତ୍ୟାଚାରରେ ପୀଡ଼ିତ। ମା କେତେ ସହିବି, କେତେ ସହିବି? ମୁଁ ପୃଥିବୀର ଭାରକୁ ଭଞ୍ଜନ କରିବା ପାଇଁ ସ୍ୱୟଂ ଗୋଲକ ବିହାରୀ ନାରାୟଣ ମୁଁ ରାମ ରୂପରେ ଅବତୀର୍ଣ୍ଣ ହେଇଛି, ରାବଣସ୍ୟ ବିନାଶାର୍ଥ, ରାବଣକୁ ବିନାଶ କରିବା। ମା, ଦିନ ଆସିବ ଯେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମତେ ସିଂହାସନରେ ବସିବା ପାଇଁ ଅଭିଷେକ ଉତ୍ସବ କରିବେ। ନା କାହିଁକି ନା ଏ ନିୟମ, ବଡ ପୁଅ ହିଁ ସିଂହାସନରେ ବସିବ ଆଉ ବାପା ଯେତେବେଳେ ଆୟୋଜନ କରିବେ, ମା ଏତିକି କରିବ, ଦେବତା ମାନେ ସ୍ୱର୍ଗ ରାଜ୍ୟ ଫେରି ପାଇବେ ଆଉ ଜଗତରେ କଲ୍ୟାଣ ହେବ। ନା କଣ କରିବି ରେ ରାମ, କହ କହ। भरत को राज दीजिए मोहि तपवन राजू, देहु मात ବରଦାନ ଇହ ହୋଇ ସକଲ ସୁର କାଜୁ। ମା, ଯେତେବେଳେ ମୋତେ ସିଂହାସନରେ ବସିବା ପାଇଁ ରାଜା ଦଶରଥ ଆୟୋଜନ କରିଥିବେ, ମୁଁ ଜାଣିଛି ମା, ଦଶରଥ ତୋତେ ଦୁଇଟା ବର ଦେବା ପାଇଁ କହିଥିଲେ, ତୁ ମାଗି ନାହୁଁ। ଆରେ ରାମ, ତୁ କିପରି ଜାଣିଲୁ ନା ମା?
ମୁଁ ସର୍ବଜ୍ଞ, ମୁଁ ନିର୍ଗୁଣ ନିରାକାର ବ୍ରହ୍ମ, ଗୋଟିଏ ଜାଗାରେ ନାହିଁ, ଅତ୍ର ତତ୍ର ସର୍ବତ୍ର, ମୁଁ ସବୁ ଜାଣେ। ଠିକ ସେଇ ସମୟରେ ତୁ ଦୁଇଟା ବର ମାଗିବୁ, ଦୁଇଟା ବର ମାଗିବୁ। ନା କଣ? ନା ଭରତ ପାଇଁ ସିଂହାସନ, ମୋ ପାଇଁ ବନବାସ। ମା, ମୁଁ ଯଦି ସିଂହାସନରେ ବସି ରାଜା ହୁଏ, ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁ ବୁଝୁ ସମୟ ଯିବ, ରାକ୍ଷସମାନଙ୍କୁ ବିନାଶ କରିପାରିବି ନାହିଁ କି ଦେବତା ସାଧୁ ସନ୍ତମାନଙ୍କୁ ଉଦ୍ଧାର କରି ପୃଥିବୀର ଭାରକୁ ଭଞ୍ଜନ କରିପାରିବି ନାହିଁ। କହ ମା, ଏ ଜଗତର କଲ୍ୟାଣ ପାଇଁ ମୋ ପାଇଁ ଏତିକି କରିବୁ। ଦେହୁ ମାତା ବରଦାନ ଇହ ତୁମାହି ନ ମିଟଇ ପୀର, ରାମ ବଚନ ଚୋରି କରି ରୋୟ କୈକେୟୀ ଅଧୀର। बोल तुलसीदास जी महाराज की।